ସମସ୍ତେ ଆନନ୍ଦ ମନରେ ନାଚନ୍ତି। ସେଇ ନଦିଆରୁ ପଦୁଟି ବଙ୍ଗଳା ଆଡ଼ି କାହିଁ ଯିବା? ସଚି ଭାଇନା ବୋଧେ ବଙ୍ଗଳା ବୋଲୁଥିଲା। ମୁଁ ଗୋଟେ ଓଡ଼ିଆ ନଦିଆ ବୋଲୁଛି। କହିଲା, ଇଏ ମୋର ମୁରଲୀ ଶୋନା, ଇଏ ବିଚିତ୍ର ଗୋଟି ଗୋଟି ଫଳ ରାଧେ ଦେବୀ ତୋତେ କହି। ଇଏ ମୋର ମୁରଲୀ।
ବୋଲ ପ୍ରେମ କୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ନିତ୍ୟାନନ୍ଦ ବୋଲ ଆନନ୍ଦ କୁମାର। ବଡ଼ ମାତା କି, ବଡ଼ ମଠ କି, ଅରୁଆ ଡାଲମା କି, କ୍ଷୀରି ଖେଚଡ଼ି କି, ବଡ଼ ବଡ଼ ଖଲି କି। ପ୍ରେମ ପ୍ରେମ।
ହଉ, ସମୟ ବହୁତ ହେଲାଣି, ନନ୍ଦୀ ମଉସାଙ୍କ କଥାଟା ଟିକେ ରଖିପାରିବି।
ଇଆଡ଼େ 12ଟା ହେଲାଣି। ହଁ, ଏ ଅନ୍ୟାୟ ହବ, ଭାଇମାନେ ବସିଲେଣି, ଆଉ କହିବାର ସମୟ ନାହିଁ। ଏ ପିଲେ, ଶେଷରେ ଆଜିର ରାମାୟଣରେ ବନବାସ ପାଇଁ ଦାୟୀ କିଏ?
ଦାୟୀ କିଏ?
ରାମଙ୍କ ବନବାସ ପାଇଁ ଦାୟୀ କିଏ?
ବାସ୍।
କୈକେୟୀ କହିଲେ, ମୁଁ ଦାୟୀ ନୁହଁ।
ନା।
ଭରତ କହିଲା, ମୁଁ ଦାୟୀ ନୁହଁ।
ନା।
ଦଶରଥ କହିଲେ, ମୁଁ ଦାୟୀ ନୁହଁ।
ନା।
ମନ୍ଥରା କହିଲା, ମୁଁ ଦାୟୀ ନୁହଁ।
ନା।
ମନ୍ଥରା କହିଲା, ମୁଁ ମୋ କର୍ତ୍ତବ୍ୟ କରିଛି।
କରିଛି।
କଣ ସେ କର୍ତ୍ତବ୍ୟ? ମନ୍ଥରା କହିଲା, ମୁଁ ଦାସୀ ହଉଛି କୈକେୟୀଙ୍କର, ମୁଁ ଅଯୋଧ୍ୟାପୁରେ ଦାସୀ ନୁହଁ। ମତେ ରାଜା ଯୋଧାଜିତ ପଠେଇଥିଲେ ଇଏ କୈକେୟୀର ସେବା କରିବା ପାଇଁ।
ସେବା କରିବା ପାଇଁ।
ଦିଟା ବରକୁ ମୁଁ ମନ ପକେଇଦେଲି। ଯାର ଖାଇଲି,
ତାର କାମ କଲି।
ତାର କାମ କଲି। ପୁଅରେ 7 ଦିନ ପାଲା ଗାଇ ଆସିଛୁ ଭିଏସ୍ଏସ୍ ନଗର।
ଆଜ୍ଞା।
ଗଡ଼େଶ୍ୱର ହାଟ ବଣିକ ସଂଘର ମନୋଜ ଭାଇ, ଆମେ 4ଟାରେ ଗଲେ ସେ 5ଟାରେ ଯାଉଛି। କାଲି କାଙ୍କଡ଼ ଭାଜିକିରି ଖାଇବାକୁ ଦବ।
ଆଉ
ଆଁ? ଆଖି ଏଡ଼େ ଏଡ଼େ ଫୁଲିଗଲାଣି। ମୁଁ କହିଲି, ଲକ୍ଷ୍ମଣ ଭାଇ କୁଆଡ଼େ ଗଲା? ନା, ସେ ମୃତ୍ୟୁଞ୍ଜୟ କହିଲେ ଭିଡ଼ିଓ କ୍ୟାମେରା କରିଦିଅ, ଆମ ଗ୍ରୁପରେ ପଠେଇ। କାହିଁକି ଏ କଥା କହିଲି ସାର୍?
ସାରେ, ପଇସା ପାଇଁ କହୁଛ?
କଣା ପଇସା ଧରିଛି, ଆକୁ ପଇସା ନିଶା ହେଇଯାଇଛି।
ପଇସା ତମେ ଦେଇଦବ ଆଉ।
ଏ ନା, ଆଜି ପାଲାରୁ ଏତିକି ଶିଖିବା। ସେଦିନ ମନ୍ଥରା କହିଲା।
କଣ କହିଲା?
ଆଜି ପର୍ଯ୍ୟନ୍ତ ଯେତେ ଝିଅ ଜନ୍ମ ହେଲେ, ମନ୍ଥରା ନାଁ କୌଣସି ମା ତା ଝିଅର ଦେଲାନି।
ନା ନା।
କାହିଁକି?
ଦଉନା।
କହିଲା ମନ୍ଥରା, ମନ୍ଥରା ହଉଛି ଏକ ଖରାପ ପ୍ରକୃତିର ନାରୀ।
ନାରୀ।
କିନ୍ତୁ ମନ୍ଥରା କହିଲା, ଯାହାର ଖାଇବ ବାବୁ ରାଧାନାଥ ରାୟ, 7 ଦିନ ଗଡ଼େଶ୍ୱର ହାଟ ବଣିକ ସଂଘ ଭିଏସ୍ଏସ୍ ନଗର ବାଲାଙ୍କର ଖାଇବୁ। ଆମେ ପାଲାବାଲା ଯାହାର ଖାଇବୁ, ତାକୁ ତାର ଗାଇବୁ। କାଲି ଯେତେବେଳେ ଫେରିବୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କହିବେ, କୁଆଡ଼େ ଯାଇଥିଲ ପାଲା କରିବାକୁ? ନା, ଭିଏସ୍ଏସ୍ ନଗର କେମିତିଆ? କହିବୁ, ଭଲ।
ଯୋଉ ମଟନ।
ସିଏ ଆସିବେ ଏଠି ପାଲା ଦେଖିବା ପାଇଁ। ସେ ଲମ୍ବୋଦର ବେହେରା ଦଳ ଯାଉଥିଲେ ଯେ, କାଇଁ ଲକ୍ଷ୍ମଣ ବାବୁ, ରାମ ବାବୁ, ମନୋଜ ବାବୁ କହିଲେ, କ'ଣ ଭଲ ଖାଇବା ପିଇବା ଦଉଛ, ଭଲ ପଇସା ଦେଲ। ଯଦି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କହିଦେଲୁ ନା ସେ ଲକ୍ଷ୍ମଣ ଭାଇ ଭଲ ନୁହଁ କି ରାମ ଭାଇ ଭଲ ନୁହଁ, ଯୋଉ ଭାଇମାନେ ଆମକୁ ଏତେ ସ୍ନେହ ଦଉଛନ୍ତି, ସେ କ'ଣ କହିବେ? ମନ୍ଥରା ଶିକ୍ଷା ଦେଲା, କହିଲା, ଆରେ ଯାହାର ଖାଇଛି ତାର ଗାଇବ। ଯାହାର ଖାଇବ ବାବୁ ନ କରିଲେ କାମ, ଭାଇ ଆମ ଦେଶେ କହିଥାନ୍ତି
ନିମକ।
କହିଥାନ୍ତି ନିମକ ହାରାମ।
ହେଲେ ଆମ ଦେଶେ
କହିଥାନ୍ତି।
ମନ୍ଥରା କହିଲା, ମୁଁ ଦାୟୀ, ମୁଁ ମନ ପକେଇ ଦେଇଛି, କୈକେୟୀ ମାଗିଛି, ମୁଁ ଦାୟୀ କଣ? ମୁଁ ଦାୟୀ ନୁହଁ। ଆଁ? ଯାହାର ଖାଇଛି ତାର ଦାୟୀ। ତାହେଲେ ବନବାସ ପାଇଁ ଦାୟୀ କିଏ? ଆଜିର କଥା ଏଠି ରହିଲା। ସଚି ଭାଇନା ଆସିବେ, ଆପଣମାନଙ୍କୁ ଏଇଠାରୁ ରାମାୟଣ କହିବେ, ରାମଙ୍କ ବନବାସ ପାଇଁ ଦାୟୀ କିଏ, ଆଉ ଭରତ ଏବଂ କୈକେୟୀ ମଧ୍ୟରେ ମିଳନ କରେଇବେ। ଗୋଳବାଇ କବି ବାଙ୍କା ଗୋଟାଏ ପଦ ଚୌପଦୀ, ବାଙ୍କା ଚୌପଦୀ ଗୋଟାକ 60 ଟଙ୍କା। ଯୋଉ ପାଲାରେ ନାହିଁ ବାଙ୍କା, ସେ
ପାଲା ଲାଗେ ଫାଙ୍କା।
କହିଲା, ଶ୍ରୀପତି ମୋ ବିପତି କି
ଯାଉ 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 ଯାଉ।
ହାରିବ କି ତାରିବ ହେ ଶ୍ରୀପତି ମୋ ବଡ଼ ପାଟିରେ ମା ଭଉଣୀ ଦେବ ହୁଳହୁଳି।
ହରି
ସାମନାଥ ହରି ବୋଲ ଥିବ।
ହରି।
ତେବେ ଗଣେଶ୍ୱର ହାଟ ଆଜି ଉଛୁଳି ପଡ଼ିବ।
ହରି।
ହଉ ବୋଲ ହରି ହେ, କେବେ ହରି କରିବେ ଭବୁ ପାରେ ବୋଲ। ବୋଲ ଦୀନଜନ ସଂରକ୍ଷଣ ମହାବାହୁ ସର୍ବେ ଏକ ସ୍ୱରେ ଆନନ୍ଦ ସାଗରେ ବୀର ଦରବାରେ ହରି ବୋଲ ହୁଳହୁଳି। ହେ ବିଶ୍ୱର ଦୁଃଖ ଦୂର ହେଉ।
ଏଇ ଏଇ ଏଇ।
ପଳେଇଲେ ପଳେଇଲେ, ଧର।
ହ୍ୟାଲୋ। ଦିଅ ସବୁ ଦିଅ। ଏଇ ତମକୁ ମାରି ଆଜି।
ପଳେଇଲେ, ଧର।
ର ର ର।
ପଳେଇଲେ, ଧର।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ରାଜା।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ହରି ଏକ ବାର ହରି ବୋଲ।
ଆଉ ପାଟି କରନି।
ଏ ଭାଇ ଗୋଟେ ଠିଆ କରିବନି।
କାହିଁକି?
କଣ ହେଲା?
କଣ କହ, କୁହ କୁହ।
ଏ ଧନ୍ୟ ବିନ୍ଧାଣି।
କଣ ହେଇଛି?
ଧନ୍ୟ।
ଆଜି ପୁରା ଡ୍ୟାମେଜ।
ନା, ଆଉ ବାଦ ପାଲା 2 ଦିନ କଣ ସେ ବାବା ଡେଇବ, ତାପରେ ତ ଦିଆ।
ଧୀରେ।
ରାମ ଭାଇ।
କଣ ହେଲା?
ତମରି କଥା କରିବି ଆଜି।
ଯେତେ ଟିକେ ଶୁଣୁଥା।
ମତେ ରାମ।